ହଁ ଦର୍ଶକ ବନ୍ଧୁ, ମୁଁ ଛିଡ଼ା ହୋଇଅଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଅନ୍ତର୍ଗତ ଭିତର ସୁଙ୍ଗେର ଗ୍ରାମରେ। 6 ମାସରୁ ଉର୍ଦ୍ଧ୍ୱ ନଳକୂପ ଅଚଳ ହୋଇଥିଲା। ଲୋକ ବାଧ୍ୟ ହୋଇ ଧାନ ବିଲରୁ ପାଣି ସଂଗ୍ରହ କରୁଥିଲେ। ମୁଁ ନଭେମ୍ବର ମାସ 2022ରେ ଭିଡ଼ିଓ ବନାଇଥିଲି। ଲୋକ ପ୍ରତିନିଧି, ସରକାରୀ ବେସରକାରୀ ଅନୁଷ୍ଠାନଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲି। ଦର୍ଶକ ଏହି ଭିଡ଼ିଓ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିଥିଲେ, ଯାହାଫଳରେ ଆଜି ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀ ପାଇପାରିଛନ୍ତି। ଆସନ୍ତୁ ପଚାରି ବୁଝିବା ଏ ବିଷୟରେ କ'ଣ କହୁଛନ୍ତି ସରପଞ୍ଚ, ବିଡ଼ିଓ ଓ ଗ୍ରାମବାସୀ।
ଭିତର ସୁଙ୍ଗର ପାଣି, ପିଇବା ପାଣି ଅସୁବିଧା ହେଉଛି। ଆଉ ମୁଁ ଆପଣ କହିଲାରୁ ହିଁ ଜାଣିଲି, ମୁଁ ଜାଣିନଥିଲି। ଆଉ ମାସେ ପରେ ମୁଁ ଚେଷ୍ଟା କରିବି।
କିନ୍ତୁ ଆମର ଯେହେତୁ mega water supply already tender ହେଇକି ପ୍ରୋସେସ ଷ୍ଟେଜରେ ଅଛି, ତ କାଶୀପୁର ସବୁ ଗାଁକୁ ମେଗା ୱାଟର ସପ୍ଲାଏରେ ୱାଟର କନେକ୍ସନ ହବ। ଆଉ ଏଇଟା ଅଲରେଡି କାମ ଷ୍ଟାର୍ଟ ହେଇଗଲାଣି। ତ ସେଟା ଟାଇମ୍ ଟେକିଂ ଟିକେ ଲାଗିବ, କିନ୍ତୁ ଅଣ୍ଡର ପ୍ରୋସେସ ଅଛି। ଆମେ ହୋପ୍ କରୁଛୁ ଜଲ୍ଦି ହିଁ ସେ କାମଟା ହବ ବୋଲି କରୁଛୁ। ଆଉ ଯୋଉଟା ତାଙ୍କର ଟ୍ୟୁବୱେଲ୍ ଯାହା ଥିବ, ଆମେ ଯଦି ରିପେୟାର ହେଇନଥିବ, ରିପେୟାର କରେଇଦେବୁ। Thank you.
ନଦୀର ପାଣି ତ ଗାଈ ଗୋରୁ ମାରିଲା, ତ ସେଟା ତ ଆଣିକରି ତ ଉପରେ ଜୋର ବେମାର ହେଇଥିଲ, ଝାଡ଼ା ବାନ୍ତି ହେଇ ରହିଲ। ନଦୀର ପାଣି 4 କିଲୋମିଟର ଆଣିକରି ଯାଇଥିଲି, ଏଟା ବେଶୀ ଦୁଃଖ ଲାଗି ରହିଲା। ବୋରିଂ ପାଣି ଅଛି ପାଖେ, ଦୁଇଟା ବୋରିଂ ଚାଲିଲା, ସେଥିପାଇଁ ଟିକେ ଖୁସି ଲାଗୁଛି। ଶିବରାମ ଭାଇ ଆସିକରି ସେ ଭିଡ଼ିଓ ରେକର୍ଡିଂ କଲା, ସେଥିପାଇଁ ସେ ସରକାର ମାନେ ବୋରିଂକୁ ତିଆରି କରିଯାଉଛି। ତାପରେ ପାଣି ଟିକେ ଭଲରେ ଚାଲୁଛି। ଆର କି କରବ, ପାଣି ତ ବହୁତ ନିଉଟ ହେଇଯାଇଥିଲା। ସେ ଶିବରାମ ଭାଇ।
ନଦୀରୁ ପାଣି ଆଣିକି କେତେ ଅସୁବିଧାରେ ଆଣିକି ଦେଉଥିଲୁ ପିଲାମାନଙ୍କୁ ରୋଷେଇ କରି ଖାଇବା ପାଇଁ। ଏବେ ତ ବୋରିଂଟା ତିଆରି ହେଲା, ସୁବିଧା ହେଲା, ପାଖରେ ପାଣି ହେଲା। ଆଗରେ ତ ଖରାପ ଥିଲା। ଶିବରାମ ଭାଇ ଆସିକି ମଝିରେ ଆଇଲେ, ତାପରେ ଏଟା ମିଡ଼ିଆ କରିକି ନେଲେ। ନେଲା ଭିତରେ 2 ମାସ ହେଇଛି ତିଆରି ହେଇକି।
ଭିତର ସୁଙ୍ଗେର ଗ୍ରାମରେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଆମେ ଗ୍ରାମ ମିଟିଂ କରି ଦରଖାସ୍ତ ଲେଖି ସରପଞ୍ଚ, ବିଡ଼ିଓଙ୍କୁ ମିଶିଥିଲୁ। ନଳକୂପ ମରାମତି ସାଙ୍ଗରେ 15ତମ କେନ୍ଦ୍ର ଅର୍ଥ କମିଶନ ପାଣ୍ଠିରୁ 1,50,000 ଟଙ୍କାର ସ୍ୱଜଳ ଧାରା ମାଧ୍ୟମରେ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ନାରିଙ୍ଗଦେଇ ସାଙ୍ଗକୁ 275 ଜଣ ଓ ବିଦ୍ୟାଳୟର 26 ଜଣ ଛାତ୍ରଛାତ୍ରୀ ଉପକୃତ ପାଇଛନ୍ତି। ଏଥିଯୋଗୁଁ ଭିଡ଼ିଓ ଭଲେଣ୍ଟିୟର ତରଫରୁ ସରପଞ୍ଚ ଶର୍ମିଳା ମାଝୀ, ବିଡ଼ିଓ ମନୀଷ ଦାସ, କାଶୀପୁର ଲୋକ ସଂଗଠନ ଜନଜାଗରଣ ମଞ୍ଚକୁ ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା, ଆନାହାଡ଼।